ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମର ଯିବାକୁ ବାହାରିଛୁ। ଏକ, ଦୁଇ, ତିନି ଗାଡ଼ି ତିନିଟା ଆମର ଧାଡ଼ିକି ଧାଡ଼ି ଥୁଆ ହେଇଛି, ଯିବ ଗଡ଼ି ସିଏ। ବର୍ତ୍ତମାନ ବ୍ଲକ ଉପରେ ଖାଲି କରାମରି ଚାଲିଛି। ଭାଇ ଆମର ଦେଖିପାରୁଥିବେ କେବେ କୋଉ ଭଳି ଭାବରେ ବ୍ଲକ କରୁଛନ୍ତି କି କୁଆଡ଼େ କ'ଣ କରୁଛନ୍ତି ଜଣା ପଡୁନି। ଏପଟକୁ ବି ଦେଖନ୍ତୁ ସାଙ୍ଗମାନେ।
ଆମେ ବାହାରି ପଡ଼ିଲୁ ମାଳକୁ। ଏବେ ମାଳ ତାଳ ଖୋଳ ସବୁ ଝୋଳ ଝୋଳ ସବୁ ଆମେ ବୁଲିବାକୁ।
ସବୁ ସମାନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭ୍ଲଗରେ। ଆଜି ଆମର ଭିଡ଼ିଓ ସୁଟ୍ ହେବାକୁ ଯାଉଛି ମାଳ ମଧ୍ୟରେ। ମାଳ ମଧ୍ୟରେ ଥିବା ଦୁଇ ମନ୍ଦିର, ମା ତାରିଣୀ, ମା ବିରଜାଇ। ସେ ମନ୍ଦିର ମଧ୍ୟରେ ଥିବା ଗୋଟେ ବସ୍ ଷ୍ଟାଣ୍ଡ, ଯୋଉଠିକି ଆମର ଆଜି ଭିଡ଼ିଓ ସୁଟ୍ ହେବ ନାଳୁଆ ଏବଂ ବାହାଘର ପରେ। ଦୁଇଟା ସ୍କ୍ରିପ୍ଟ ଅଛି, ଗୋଟେ ହେଉଛି ସର୍ଟ, ଗୋଟେ ହେଉଛି ଲଙ୍ଗ। ଲଙ୍ଗର ସ୍କ୍ରିପ୍ଟ ଆମେ ଅଧା ମାରିବୁ, ସର୍ଟରେ ବି ଅଧା ମାରିବୁ, କାରଣ ସମୟର ଅଭାବ ଯୋଗୁଁ ଆମେ ଜଲ୍ଦି ଜଲ୍ଦି ସବୁ ଜିନିଷ କରିବାକୁ ଚାହୁଁଛୁ, ଯେହେତୁ 12ଟା ହେଲାଣି।
ସାଙ୍ଗମାନେ, ମଉସା ଆମର ଆଜି ଗୋଟେ ମାଳ ଯୋଉ ଆମର ତାରିଣୀ ଅବସ୍ଥିତ, ତା ଉପରେ କିଛି କହିବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କୁ କ୍ୟାମେରାରେ ଦେଖେଇ ଦିଅନ୍ତୁ।
ବସିଛୁ ମାଳ ମଧ୍ୟେ ମା ତାରିଣୀ, ମୋ ଦୁଃଖ ବେଳକୁ ତୁ ହେଲୁ କାଲୁଣି ଲୋ ମା, କାହିଁକି ଶୋଇଛୁ ଜଙ୍ଗଲେ ସାହା। ଚାଲ ମାଳ ଆଡ଼େ ହବ ଆଗେ।
ତ ସାଙ୍ଗମାନେ, ଭାଇ ଦେଖିପାରୁଥିବେ ଆମ ମଉସାଙ୍କର କେତେ ଫ୍ରଣ୍ଟଲି ଆକ୍ସନ, ରିଆକ୍ସନ, ମେଶାଣ ଫେଡ଼ାଣ ପୂରଣ ସବୁ ଦେଖେଇଦେଲେ ଆପଣଙ୍କୁ।
ଜଙ୍ଗଲ ମଧ୍ୟକୁ, ଜଙ୍ଗଲ ମଧ୍ୟରେ ଯୋଉ ପୀଠ ଅଛି ମା ବିରଜାଇ, ପୂର୍ବପୁରୁଷ ଇତିହାସର ମାଙ୍କ ପୀଠ ଆଉ ମା ତାରିଣୀର ବର୍ତ୍ତମାନ 25-30 ବର୍ଷର ପୀଠ। ସେଇ ପୀଠକୁ ଆମେ ଯାଉଛୁ। ତେଣୁକରି ଆପଣମାନଙ୍କୁ
ମଉସାଙ୍କ ଦେହରେ ବହୁତ କଳା ଅଛି, କଳା ଧଳା ନେଳି ସବୁ ଅଛି ମଉସାଙ୍କ ଦେହରେ।
ଇଏ ନେଳି, ସିଏ କଳା, ସିଏ ଧଳା, ଏ ଏକ ନମ୍ବର। ତ ସାଙ୍ଗମାନେ, ଏହେ ଆମର ଗାଡି ଷ୍ଟାର୍ଟ ହଉନି, ବାଉଳାରେ ଗାଡି ବନ୍ଦ କରିଦେଲୁ। ଏମାନେ ଅହଙ୍କାରିଆଙ୍କ ଯୋଗୁଁ। ଦେଖିପାରୁଥିବେ ଆସିକି ରାଙ୍ଗା ବାଙ୍ଗା ସବୁ କିଛି ବସିଛନ୍ତି, ସିଏ ବସିନି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଚାବି ଅନ୍ କର।
ଏ ଭାଇ ଜଣ ଚାବି ନ ଅନ୍ କରି କି କି ମାରୁଛନ୍ତି। ଏଇ ଗୋଟେ ବୋକାଚୋଦା। ଓ ଷ୍ଟାର୍ଟ ହେଇଗଲା, ଚାଲ।
ସ୍କୁଲ ପିଲା ବି ସବୁ ଅଛନ୍ତି ଏଇଠି।
ଏ ରେଡି। ଏବେ ଆମେ ଆଇଲୁ ପାହାଡ଼ ଅଞ୍ଚଳକୁ। ଏବେ ଆଗକୁ ଗଲେ ବାଘ, ଭାଲୁ, ହାତୀ, ଘୋଡ଼ା ସବୁ ଦେଖିପାରିବେ ଆପଣ।
ସବୁ ଦେଖିବାର ସମ୍ଭାବନା ଅଛି। ଆପଣମାନେ ଖାଲି ଅନେଇଥାନ୍ତୁ, ଆମେ ଦେଖେଇ ଚାଲିଥିବୁ। ଆପଣମାନେ ଖାଲି ଅନେଇଥାନ୍ତୁ। ବଡ ପଥରଟେ ଏଇଠି ଆସିଲାଣି, ତା ଭିତରୁ ଏଇଠି ଗୋଟେ ବିଲୁଆଟେ ବାହାରିଲାଣି, ଆପଣମାନେ ଦେଖିପାରୁନଥିବେ।
ଯାଉଛୁ ସେ ପୂର୍ବପୁରୁଷ ଐତିହାସିକ ମା ବିରଜାଙ୍କ ପୀଠକୁ। ତେଣୁକରି ଦେଖନ୍ତୁ, ଏ ଜଙ୍ଗଲ ଅଞ୍ଚଳରେ ଆମର ହିଂସ୍ର ଜନ୍ତୁ କିଛି ଅଛନ୍ତି, କିନ୍ତୁ ମା ବିରଜାଙ୍କ ଆଶୀର୍ବାଦରୁ ହିଂସ୍ର ଜନ୍ତୁମାନେ ଦୂରେଇ ରହି ଆମ କାର୍ଯ୍ୟ ସଫଳ କରିବାକୁ ଆଗେଇ ଦିଅନ୍ତୁ। ତେଣୁକରି ଭାଇମାନେ ଗୋଟେ କାମ କରନ୍ତୁ, ଦେଖନ୍ତୁ ଆମେ କୋଉ ଟାଇପ୍ର କାଚା ରାସ୍ତାରେ କେମିତି ରାସ୍ତା କଦର୍ଯ୍ୟହୀନ ରାସ୍ତାରେ ଯାଉଛୁ। ଦେଖନ୍ତୁ, ତିନିଟା ସ୍କୁଟିରେ, ଏ ଗୋଟିଏ ସ୍କୁଟିରେ ତିନି ଜଣ ଯାଉଛୁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ରାସ୍ତା ବି କାମ ଚାଲିଛି, ଦେଖନ୍ତୁ କୋଉ ଟାଇପ୍ର କାମ ଚାଲିଛି, କେମିତି ମଜବୁତ କାମ ହେଲେ ବହୁତ ଦିନ ଲାଷ୍ଟିଂ କରିବ, କାଚା କାମ ହେଇଥିଲେ 5 ମାସରେ ତା ସେ ଭାଗିଯିବ।
ଏଇଠି ଦେଖନ୍ତୁ, ଏଇଠି ନାହିଁ କାମ।
ଚାଲିଛି, ଦେଖନ୍ତୁ ରାସ୍ତା କେମିତି ଶୋଚନୀୟ।
ତାକୁ ରଖିବା ପାଇଁ ଆମର ଏଠି ସ୍ୱତନ୍ତ୍ର ଜାଗା ଫାଗା କିଛି ନାହିଁ, ତେଣୁ ଚରିବାକୁ ସବୁ ଆସିଛନ୍ତି ଏଠି। ଜିଅନ୍ତା ମଟନ ଦେଖିପାରୁଥିବେ, ମଟନର ଦୃଶ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ତିନୋଟି ମୁଣ୍ଡକୁ ତିନୋଟି ଗୁଣ୍ଡ, ତିନୋଟି। ସାଙ୍ଗମାନେ, ଆମ ବ୍ଲକକୁ ତାଙ୍କ ବ୍ଲକ, ଆମ ବ୍ଲକକୁ।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, ଏ ନାରୀ ବି କଣ ହଉଛନ୍ତି କି?
ଏଇ ବ୍ଲକର ନାଣ୍ଡା ପାଣ୍ଡା ବ୍ଲକର ଆଙ୍କର ଅଞ୍ଚଳରେ କାଟାକି ଫିଙ୍ଗା ହବ ଏଇ ଜଙ୍ଗଲ ଭିତରେ।
ସାଙ୍ଗମାନେ, ଆମେ ଦେଖେଇ ଚାଲିଥିବା, ଆମେ ଦେଖି ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ଏବେ ବରବରା ଜଙ୍ଗଲକୁ ଆସି ପହଞ୍ଚି ଗଲାଣୁ। ଜଙ୍ଗଲ ଦେଖା।
ବର୍ବରା ଜଙ୍ଗଲ।
ହଁ, ଏଇଟା ବରବର ନା ବରବର?
ଏଇ ମଉସା ଖାଲି ଗାଳି।
ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ବଡ଼ ବାଘ। ବାଘର ଚିତ୍କାର ଶୁଣି ଆମେ ହେଇଗଲୁ ଘାଇଲା। ଘାଇଲାକୁ ଆପଣମାନେ ଦେଖି ନ ପାରି ହେଇଗଲେ ବାଉଳା। ବାଳ ନା।
ଖାଲି ଗାଳି କରୁଛନ୍ତି ବାପେ ମା ସବୁ ହେଇକି।
ତ ସାଙ୍ଗମାନେ, ଏଇ ଉଦୁଉଦିଆ ଖରାରେ ଆମେ ଆସି ପହଞ୍ଚି ଯାଇଛୁ ମାଳରେ।
ମା ଲୋ, ଏତେ ଧୂଳି ନାକ ଭିତରେ ବସିଲେ କଲିଜାରେ ବାହାରିଗଲା।
ମିଛୁଟା ସାଙ୍ଗମାନେ, ମିଛୁଟା। ଇଏ ଯାହା ସବୁ ସବୁ ମିଛ। ତ ସାଙ୍ଗମାନେ, ଦେଖିପାରୁଥିବେ ଶସ୍ତା ମହଙ୍ଗାକୁ ସବୁ ଏପଟ ସେପଟ କରି ଭାଇ ଆମର ମନ ଦୁଃଖ କରି ବସି ପଡ଼ିଛନ୍ତି। ଏଇ ମନ ଦୁଃଖ ଅବସରରେ ଭାଇ ଆମର ଏପଟ ସେପଟ କଥା କହି ଆପଣମାନଙ୍କୁ ଏପଟ ସେପଟ କରିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ସେଇ ଏପଟ ସେପଟକୁ ଆପଣମାନେ ନ ଏପଟ ସେପଟ କରି ଆପଣମାନେ ତାଙ୍କୁ ଏପଟ ସେପଟ
ଆହୁରି ବନେଇ ପାରିଲନି।
ସାଙ୍ଗମାନେ, ଆମର ଆଉ ଜଣେ ଭାଇ ଆମକୁ ଦେଖା ହେଇଗଲେ ଏବେ ବର୍ତ୍ତମାନ ମୁହଁଟା ଲୁଚେଇ ଦେଉଛନ୍ତି।
କୁଆଡ଼େ ଯାଉଥିବ, ଇଏ କରିଦବେ।
ସେମାନେ ଏବେ ତମେ କୁଆଡ଼େ ଯାଉଛ? ମାଳ ତାରିଣୀ। ଏଇଟା ତ ମାଳକୁ ଯୋଉ ତାରିଣୀ ଆମର ଅବସ୍ଥିତ, ସେଇଠିକି ଏମାନେ ଯାଉଛନ୍ତି, ଦେଖା ଦେଖି କରିକି ସବୁ ଆସିବେ। ଭଲଟି ସବୁ ଟାଟା କରିଦେଲେ ଟିକେ ନାକୁ। ହଁ, ସବୁ ମୁଁ କହିଲା ଖଣ୍ଡ କରୁଛନ୍ତି, ନହେଲେ ତାଙ୍କର ଇଚ୍ଛା ନଥିଲା କରିବାକୁ।
ତ ସାଙ୍ଗମାନେ, ଯେଉଁଭଳି ଇମ୍ପ୍ରେସନରେ ଆମେ ବ୍ଲଗ୍ଟି ଆରମ୍ଭ କରିଥିଲୁ, ସେଇଭଳି ଭାବରେ ହିଁ ଆମେ ବ୍ଲଗ୍ଟିକି ସାରି ଦେଉଛୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଜାଗା, ନେକ୍ସଟ ୱିକ୍, ନେକ୍ସଟ ବ୍ଲଗ୍ରେ।